ଅରୁଣ, ମନ୍ଦିର ସାମ୍ନାରେ କ'ଣ ଚିତ୍ର ଆପଣ ଦେଖୁଛନ୍ତି? କେତେ ଲମ୍ବା ଧାଡ଼ି ରହିଛି ଆଉ ଲୋକଙ୍କ ଭିତରେ କେତେ ଆବେଗ? ଆଜି କରୋନା କଟକଣା ପରେ 2 ବର୍ଷ ପରେ ଦେବୀଙ୍କୁ ଦର୍ଶନ କରିବାର ସୁଯୋଗ ଆସୁଛି ଅଁଳା ନବମୀ ଦିନ।
ଦେଖନ୍ତୁ ସଂଗ୍ରାମ, ଯଦି କହିବା ପାଖାପାଖି 20,000ରୁ ଅଧିକ ଭକ୍ତ ବର୍ତ୍ତମାନ ସୁଦ୍ଧା ଦର୍ଶନ କରିସାରିଲେଣି ମାଙ୍କର ଏବଂ ଆହୁରି ମଧ୍ୟ ପାଖାପାଖି 1 କିଲୋମିଟରରୁ ଅଧିକ ବାଟ ପର୍ଯ୍ୟନ୍ତ ଲାଇନରେ ରହିଛନ୍ତି ଏବଂ ଯାହା ଆନୁମାନିକ 2 ଲକ୍ଷରୁ ଅଧିକ ଭକ୍ତ ସମାଗମ ହେବାର ଯାହା ପ୍ରଶାସନ ତରଫରୁ ମଧ୍ୟ ସୂଚନା ରହିଛି। କିନ୍ତୁ ଗୋଟେ ପଟେ ମାଙ୍କର ପୂଜାର ପ୍ରକ୍ରିୟା ମଧ୍ୟ ଶେଷ ହେଇଛି ଏବଂ ସଂଗ୍ରାମ, ଆମେ ନିଶ୍ଚିତ ଭାବରେ ଆମେ ଆମର ଦର୍ଶକମାନଙ୍କୁ ମଧ୍ୟ, ଭକ୍ତମାନ ଯେଉଁମାନେ ଆମର ଦର୍ଶକ ରହିଛନ୍ତି ତାଙ୍କୁ ମଧ୍ୟ ଗୋଟେ ଅବଗତ କରାଉଛି ଯେ ସାକ୍ଷୀ ଗୋପାଳର ଭୋଗ ଯାହା ମାଙ୍କ ପାଖରେ ଗୋଟେ ନିଆରା ଭୋଗ କରାଯାଏ ଏବଂ ଏ ମନ୍ଦିରର କେବଳ ଗହମରେ ନିର୍ମିତ ଭୋଗ ଏଠି ପ୍ରସ୍ତୁତ କରାଯାଏ। ପାଖାପାଖି 30ରୁ ଅଧିକ ପ୍ରକାର ଭୋଗ ଏଠି କରାଯାଏ ଏବଂ ସିଧାସଳଖ ମୁଁ ନିଶ୍ଚିତ ଭାବରେ ଦର୍ଶକଙ୍କୁ ମଧ୍ୟ ଆମେ କହିବୁ ଏବଂ ଆମ ସହିତ ଯିଏ ପୂଜକ ମଧ୍ୟ ରହିଛନ୍ତି। ଆଜ୍ଞା, ଭୋଗ କଥା ଯଦି କହିବା, ଗୋଟେ ନିଆରା ପରମ୍ପରା ସଂସ୍କୃତି ସହିତ ଜଡ଼ିତ ସାକ୍ଷୀଗୋପାଳ ମନ୍ଦିରର ଇଏ ଭୋଗ କ'ଣ କ'ଣ ସବୁ, କେଉଁ ସମୟରେ କେଉଁ କେଉଁ ଭୋଗ ଏବଂ କେଉଁ ଭୋଗ ସବୁ ଏଠି ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ?
ଏ ଉତ୍ତର ଭାରତରୁ ଆସିଲେ ସାକ୍ଷୀଗୋପାଳ ମହାପ୍ରଭୁ ବୃନ୍ଦାବନ ଚନ୍ଦ୍ର, ଯେଉଁ ଉତ୍ତର ଭାରତର ଠାକୁର, ତାଙ୍କର ଅନ୍ନଭୋଗରେ ହେଉଛି ବର୍ତ୍ତମାନ ଶ୍ରଦ୍ଧା ନଥିଲା। ହଁ, ତେଣୁ ସେ ହେଉଛି ବର୍ତ୍ତମାନ ଯେତେବେଳେ ଜଗନ୍ନାଥ ମନ୍ଦିରରେ ଘଟଣାକ୍ରମରେ ସାକ୍ଷୀ ଦେବା ପାଇଁ ଆସି କାଞ୍ଚିରୁ ଜଗନ୍ନାଥ ମନ୍ଦିରରେ ଆସି ବିରାଜମାନ କଲେ, ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଖଜା ଶୁଖିଲା ଭୋଗ ଯାଇଥିଲା ମନ୍ଦିରକୁ ଜଗନ୍ନାଥ ପାଇଁ, ତାକୁ ସବୁ ଉଚ୍ଚିଷ୍ଟ କରିଥିଲେ। ଏବଂ ସେଇ ଯେଉଁ ଉଚ୍ଚିଷ୍ଟ କରିଥିଲେ, ସେଠି କଥା ଉଠିଥିଲା ଯେ କେମିତି କ'ଣ କରିବେ। ଜଗନ୍ନାଥ ମହାପ୍ରଭୁ କରି କହିଥିଲେ ଏବଂ ତାଙ୍କୁ ସ୍ୱପ୍ନାଦେଶ କରିଥିଲେ ରଜାଙ୍କୁ ୟାଙ୍କୁ ଦୂରରେ ନେଇକି ରଖିବା ପାଇଁ। ତେଣୁ ଯାହା ହେଉଛି ବର୍ତ୍ତମାନ ହେଉଛି ହେଇଥିଲା ମିଠା ଭୋଗରେ ଯେଉଁ ଠାକୁରଙ୍କର ହେଉଛି ଶ୍ରଦ୍ଧା, ସେଇ କଥା ହେଉଛି ଏଠି କରିବା ପାଇଁ ଠାକୁରଙ୍କୁ ଅନ୍ୟତ୍ର ଆଣି ରଖିବାକୁ ପଡ଼ିଥିଲା କିଛି ଦୂରରେ, ପୁରୀର ପଞ୍ଚକୋଶୀ ଯେଉଁ କହୁଛେ ସତ୍ୟବାଦୀ। ତ ଏଠି ଯେଉଁ ଭୋଗ ହେଉଛି କରାଯାଏ ମହାପ୍ରଭୁଙ୍କର ଯେଉଁ ଶୁଖିଲି ଭୋଗ, ମୁଖ୍ୟତଃ ଏଠି ଅନ୍ନଭୋଗର ବ୍ୟବସ୍ଥା ନାହିଁ, କେବେ ବି ଅନ୍ନଭୋଗ ଏଠି ବ୍ୟବସ୍ଥା ନାହିଁ।
ଅନ୍ନ ଭୋଗର ବ୍ୟବସ୍ଥା ନାହିଁ ଏବଂ ଶୁଖିଲା ଭୋଗର ବ୍ୟବସ୍ଥା ଯାହା ରଖାହେଇଛି ଏବଂ ଯିଏ ଭୋଗ ସେବାୟତ ରହିଛନ୍ତି, ଭୋଗର ନାଁ ଟିକେ କହିବେ କି ଆମେ କେଉଁ କେଉଁ ଭୋଗ ସବୁ ଏଠି ମାଙ୍କ ପାଖରେ ଏବଂ ଗୋପାଳଜୀଙ୍କ ପାଖରେ ଯେଉଁ ବ୍ୟବସ୍ଥା କରାଯାଇଥାଏ?
ଡାଳିମ୍ବ, ସରପୁଳି, କେଳି, ମାଖନ, କାକେରା, ଅମାଲୁ, ଖଳି ରୁଟି ଏସବୁ ଏଠି ଲାଗେ। ମିନିମମ୍ 15-20 ପ୍ରକାର ଏଠି ଭୋଗ ଲାଗେ।
ଏବଂ ଯଦି କହିବା ଭକ୍ତମାନଙ୍କର ଏଠୁ ଭୋଗ ନେଇକି ହିଁ ଯାଉଛନ୍ତି ଏବଂ ଆଉ ଗୋଟେ ମନ୍ଦିର ତରଫରୁ ଏଠି ଭୋଗ ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ଏଠି ବର୍ତ୍ତମାନ ଭୋଗ ଯଦି କରିବାକୁ ଚାହିଁବେ ଆପଣ କରିପାରିବେ ନେଇକି। ଆଉ ଆମର ଟୋଟାଲି କୋଠରୁ ଗୋଟେ ଭୋଗ ଉଠିକି ଆସୁ ଧୂପ, ସେଇଟାକୁ ଆମର ଏଠି ବିକ୍ରି ଯାଏ।
ସ୍ୱତନ୍ତ୍ର ପ୍ରକାରର ସଂଗ୍ରାମ ଭୋଗର ବ୍ୟବସ୍ଥା ଏଠି ରଖିଛି। ଏବଂ ଯଦି ଭକ୍ତଙ୍କ କଥା କହିବା, ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଦେଖିବା ପାଇଁ ଚାହିଁବୁ କି ଲମ୍ବା ଲାଇନ୍ ଏବେ ସୁଦ୍ଧା ପାଖାପାଖି 1 କିଲୋମିଟରରୁ ଅଧିକ ବାଟ ପର୍ଯ୍ୟନ୍ତ ଭକ୍ତମାନେ ଲମ୍ବା ଲାଇନ୍ରେ ଲାଗି ରହିଛନ୍ତି, ଯାହା ଆନୁମାନିକ କରାଯାଉଛି 2 ଲକ୍ଷରୁ ଅଧିକ ଭକ୍ତ ମଧ୍ୟ ସମାଗମ ହେବାର ଯାହା ବ୍ୟବସ୍ଥା ରହିଛି। ଏବଂ ଆଉ ଗୋଟିଏ କଥା ଆମେ କହିପାରିବା କି ଯେଉଁ ଭକ୍ତମାନଙ୍କର କଥା କହିପାରିବା, କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଏଠିକି ଆସୁଛନ୍ତି। ଏବଂ ଆଉ ଗୋଟିଏ କଥା ସଂଗ୍ରାମ କି ଇଏ ରହିଥିଲା ରାଧା ମାଙ୍କର ଯେଉଁ ଭୋଗର କଥା ଆମେ ସ୍ୱତନ୍ତ୍ର ଭାବରେ ଉପସ୍ଥାପନା କରିବା ପାଇଁ ଚେଷ୍ଟା କରିଥିଲୁ। ଯେତେବେଳେ ସାକ୍ଷୀ ଗୋପୀନାଥଙ୍କ ପାଖରେ ଭୋଗର ବ୍ୟବସ୍ଥା କରାଯାଏ, ଗୋଟେ ନିଆରା ଢଙ୍ଗରେ ଏଠି କରାଯାଏ। ପାଖାପାଖି ଯାହା ସୂଚନା ମିଳୁଛି କି 30ରୁ ଅଧିକ ପ୍ରକାରର ଭୋଗର ନାଁ ଯାହା କହୁଥିଲେ, ଯେଉଁଠି ଗହମରେ ପ୍ରସ୍ତୁତ କରି କରାଯାଇଥାଏ। ଏବଂ ଏବେ ସୁଦ୍ଧା ଭକ୍ତଙ୍କର ସମାଗମ ଲାଗି ରହିଛି। ଗୋଟେ ପଟେ ନୀତିକାନ୍ତିର ପ୍ରକ୍ରିୟା ଯେହେତୁ ରାତି 11ଟା ଭିତରେ ସରିଥିଲା ଏବଂ ଦ୍ୱାରପିଠା ନୀତି ପାଖାପାଖି 11ଟା ପୂର୍ବରୁ ସରିଥିଲା ଏବଂ 2ଟା ଭିତରେ ଭକ୍ତମାନେ, ସାଧାରଣ ଭକ୍ତମାନେ ମାଙ୍କର ଦର୍ଶନ ଲାଭ କରିଥିଲେ। ଏବଂ ଆଉ ଗୋଟେ ପ୍ରକାର କଥା ସଂଗ୍ରାମ, ଆମେ ନିଶ୍ଚିତ ଭାବରେ କହିବା ସଜାଗ ରହିଛି ମଧ୍ୟ ପ୍ରଶାସନ, ଗୋଟେ ପଟେ ପୁରା ସଜାଗ ରହିଛି ଏବଂ ଭକ୍ତମାନଙ୍କୁ କେଉଁଭଳି ଭାବରେ ସୁରୁଖୁରୁରେ ଦର୍ଶନ କରିବେ ଏବଂ ମାଙ୍କର ଦର୍ଶନ ଲାଭ କରିବେ ଭକ୍ତମାନେ, ତା ପାଇଁ ପୁରାପୁରି ସଜାଗ ରହିଛନ୍ତି। ଆମେ ସିଧାସଳଖ ମଧ୍ୟ ପଚାରିବା ଯେଉଁ ବାହାରୁ ଆସିଛନ୍ତି। ଆଜ୍ଞା, କେଉଁଠୁ ଆସିଛନ୍ତି, କେତେବେଳେ ମାଙ୍କର ଦର୍ଶନ କରିବା ପାଇଁ ଯେଉଁ ଅପେକ୍ଷାରତ ରହିଛି?
ଭୁବନେଶ୍ୱର ମହାନଗର ଭିତରୁ ଆସିଛୁ। ମୁଁ କର୍ପୋରେଟର ସୁକୁମାର ସାହୁ। ଆମେ ଏଠି ସକାଳୁ ସନ୍ଧ୍ୟା ଯେଉଁ ଭୋର 5ଟାରୁ ଆସି ପହଞ୍ଚୁ ଦର୍ଶନ କରିବା ପାଇଁ। ମା ରାଧାପାଦ ଦର୍ଶନ ଇଏ ଭାଗ୍ୟରେ ଥିଲେ ମିଳେ, ତେଣୁ ଦୌଡ଼ି ଆସିଛୁ।
ନିଶ୍ଚିତ ଭାବରେ ସକାଳ 5ଟାରୁ ଆସିଛନ୍ତି ସଂଗ୍ରାମ ମାଙ୍କର ଦର୍ଶନ କରିବା ପାଇଁ। ଏବେ ମଧ୍ୟ ଦେଖୁଥିବେ ବ୍ୟାରିଗେଟ୍ ଭିତରେ ଶହ ଶହ ଭକ୍ତମାନେ ଯେଉଁମାନେ ସେ ମଧ୍ୟ ଲାଇନରେ ଲାଗିକିରି ରହିଛନ୍ତି।
ଆଚ୍ଛା, ଏବଂ ଯଦି କହିବା ନିଶ୍ଚିତ ଭାବରେ ସଂଗ୍ରାମ କହିବା, ସୁରୁଖୁରୁରେ ଦର୍ଶନ ଚାଲିଛି ମାଙ୍କର। ଆଉ ଗୋଟେ ପ୍ରକାର କଥା, ନୀତିକାନ୍ତି ମଧ୍ୟ ସେଇଭଳି ହିସାବରେ ସେବାୟତଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଚାଲିଛି। ଭକ୍ତମାନଙ୍କର ଏବେ ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ମାଙ୍କର ରାଧାଙ୍କର ପାଦ ଦର୍ଶନ ଏବଂ ଶ୍ରୀଜୀଉଙ୍କର ଦର୍ଶନ ପାଇଁକା ମଧ୍ୟ ଏବେ ମଧ୍ୟ ଭିଡ଼ ଲାଗି ରହିଛି ସାକ୍ଷୀଗୋପାଳର ସିଂହଦ୍ୱାର ସାମ୍ନାରେ।
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।